ଆଜି ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଏହି ଉପଲକ୍ଷେ ସରକାର ହର ଘର ତିରଙ୍ଗା ଅଭିଯାନ ଚଳାଇଛନ୍ତି। ଆଜାଦିର ଅମୃତ ମହୋତ୍ସବ ଅବସରରେ ପୁରା ଦେଶ ଆଜି ଉତ୍ସବ ମୁଖର। ଏହି କ୍ରମରେ ପୃଥିବୀଠାରୁ 30 କିଲୋମିଟର ଦୂର ଉଚ୍ଚ ଆକାଶରେ ଫରଫର ହୋଇ ଉଡ଼ୁଛି ତିରଙ୍ଗା ପତାକା। ଦେଶର ସ୍ୱାଧୀନତାର 75ତମ ବାର୍ଷିକ ପାଳନ ଅବସରରେ ସ୍ପେସ୍ କିଡ୍ସ ଇଣ୍ଡିଆ ପୃଥିବୀଠାରୁ ପ୍ରାୟ 30 କିଲୋମିଟର ଉଚ୍ଚରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା। ବେଲୁନ ସାହାଯ୍ୟରେ ପୃଥିବୀଠାରୁ ପାଖାପାଖି 1,06,000 ଫୁଟ ଉଚ୍ଚକୁ ତିରଙ୍ଗା ପଠାଇ ସେଠାରେ ସମ୍ମାନର ସହ ଉଡ଼ାଇଛି Space Kidz India. Space Kidz ହେଉଛି ଦେଶର ଯୁବ ବୈଜ୍ଞାନିକମାନଙ୍କୁ ପ୍ରସ୍ତୁତ କରୁଥିବା ଏକ ସଂସ୍ଥା। ଐତିହାସିକ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ ଆଜାଦି କା ଅମୃତ ମହୋତ୍ସବ ସ୍ଲୋଗାନ ଏବଂ କାର୍ଯ୍ୟକ୍ରମ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସତରେ ଏହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। Bureau report, Domani TV.